ତ ସାଙ୍ଗମାନେ, ମୁଁ ଆଜି କିଛି ଗଞ୍ଜାମରେ ଅଛି। ଯେହେତୁ ଏଇଟା ହେଉଛି ଗଞ୍ଜାମ ଜିଲ୍ଲାର ଯାହା ସୁବର୍ଣ୍ଣଗଡ଼ ଯେଉଁ କୁହାଯାଏ। ତ ଏମିତି ପ୍ରୋଗ୍ରାମରେ ଆସୁ ଆସୁ ଗୋଟେ ଆଉ ନଜର ଉପରେ ଆସିଗଲା ମୋର, ଆଉ ଗୋଟେ ମନଟା ଛୁଇଁଗଲା। ଯେହେତୁ ସବୁ ସମାଜର ଯେଉଁ ପୁସ୍ତକ ଗୁଡ଼ାକ ଅଛି ଏବଂ ଏଇଠି ଆସିଲା ପରେ କିଛିଟା ପୁସ୍ତକ ବିକ୍ରୟ ହେଉଛି, ତ ମୁଁ ସେ ଜାଗାରେ ଦେଖିବାକୁ ଟିକେ ଚେଷ୍ଟା କଲି ଏବଂ ବହି କିଛି କିଣିବାକୁ ଚେଷ୍ଟା କଲି। କିନ୍ତୁ ଯେଉଁଟାକି ଆମର ଗୁରୁଜୀଙ୍କର ଜୀବନ କାହାଣୀ ଉପରେ ସେ ବହିଟା ଖୋଜୁଥିଲି, କିନ୍ତୁ ପାଇଲିନି। ଦେଖିପାରୁଥିବେ, ଏମିତି କିଛି ବହି ଗୁଡ଼ାକ ଅଛି ଆଉ ଶବର ସମାଜର କିଛି ପୁସ୍ତକ ବି ଦେଖିପାରୁଥିବେ। ଉପାସନା ନିୟମ ଏଇ ପୁସ୍ତକ ଗୁଡ଼ାକ ଆଉ ଗୀତା ବହି ବି ଦେଖିପାରୁଥିବେ। ଆଉ ଶବର ସମାଜର କିଛି ଗୀତା ମାହାତ୍ମ୍ୟ ଅଛି ଆଉ ଆଦର୍ଶ ନାରୀ ଶିକ୍ଷା ମଧ୍ୟ ପାଇପାରିବେ ଏଠାରେ। ଯେହେତୁ ଆମର ଗଜପତିର ବିକ୍ରୟ ବର୍ତ୍ତମାନ କମ୍ ଅଛି, କିନ୍ତୁ ଆମର ଭାଇନା ଯେଉଁ ସେ ତ ଗଜପତି ଥିଲେ, କିନ୍ତୁ ଆଜିକୁ ପ୍ରାୟ କେତେ ବର୍ଷ ହେଇଥିବ ଭାଇନା ଏଇଠି ଆସିକି?
10-12 ବର୍ଷ।
ପୁସ୍ତକ ବିକ୍ରୟ ପାଇଁ କେତେ ବର୍ଷ ଆପଣ ବିକିଥିବେ ଏଇଠି?
2 ବର୍ଷ, 2 ବର୍ଷ।
ପାଖାପାଖି 3 ବର୍ଷ ହବ ନାଇଁ କି? ତ ଏଇଠି ଏ ଏରିଆରେ ଏକା ବିକୁଛ ନା ଗଜପତି ମଧ୍ୟ?
ଗଜପତି ହେଲେ ଯାଉ।
ଗଜପତି ମଧ୍ୟ ଆସୁଛ, ତ ବହୁତ ବଢ଼ିଆ। ଆଉ ଦେଖିପାରୁଥିବେ, ଭାଇନା ନାମ?
କିଷାନ ମଣ୍ଡଳ।
କିଷାନ ମଣ୍ଡଳ। ଆଚ୍ଛା, ତ ଭାଇନାଙ୍କ ନାମ ହେଉଛି କିଷାନ ମଣ୍ଡଳ। ଆଉ ପ୍ରପରଲି ଗାଁ ଥିଲା ସେ ତାଙ୍କର କୋଉଠି ବନେଇଥିଲେ? କଟାଚଞ୍ଚରା। କଟାଚଞ୍ଚରା ଥିଲେ। ଯେହେତୁ ଏଇଠି ଆଉ ଗଞ୍ଜାମରେ ଆସିଲା ପରେ ସେ ଗଞ୍ଜାମର କିଛି ସୁବର୍ଣ୍ଣଗଡ଼ର ବାସିନ୍ଦା ହେଇଛନ୍ତି ପ୍ରାୟ। ତ ତାଙ୍କର କିଛି ହେମ୍ ରହିଲା କି ମାନେ ଶବର ସମାଜର କିଛି ପୁସ୍ତକ ଆଣିକିନା ସେମାନଙ୍କର ବିକ୍ରୟ କରିବା ପାଇଁ। ଯେହେତୁ ଗଜପତିରେ ବର୍ତ୍ତମାନ ଆଉ ବିକ୍ରୟ ପାଇଁ ମଧ୍ୟ କିଏ ନାହାନ୍ତି, ତ ତାଙ୍କର ହେମ୍ ଅଛି କି ଏମିତି କିଛି ଲୋକମାନଙ୍କର ଆଉ କିଛି ଶିକ୍ଷା ଉପରେ ଆଉ ଜାଣନ୍ତୁ ବୋଲିକି କିଛି ପୁସ୍ତକ ବି ବିକ୍ରୟ କରିବା ଚାଲିଛନ୍ତି, ଦେଖିପାରୁଥିବେ। ଆଉ କିଛି ନା ଗୁରୁଙ୍କର ଫଟୋ ବି ଅଛି। ତ ମାନେ ଏମିତି ବିକ୍ରୟ ପାଇଁ ଟିକେ ଆଗକୁ ଯେମିତି ଭଲ ଭଲ ବହି ଆସିବ, ସେଇଥିପାଇଁ ଟିକେ ଟ୍ରାଏ କରିବ ଲାଗି। ଆଉ ଆମର ତ ସମାଜରେ ଚାଲିଛି, କିନ୍ତୁ ଏତେ ଇଣ୍ଟରେଷ୍ଟରେ କିଏ ବେପାର ଉପରେ କିଏ ଧ୍ୟାନ ଦେଉନାହାନ୍ତି। ଟିକେ ଚେଷ୍ଟା କରିବେ ଆଉ ଯେମିତି ଭଲ ଭଲ ବହି ଗୁଡ଼ାକ ଆସିବ।
ଆପଣଙ୍କର ଆଶୀର୍ବାଦ ରହିଲେ ଆମେ ଆଉ ଆଗକୁ ଭଲ ବହି ମଧ୍ୟ ଆଣିପାରିବା। ଆଉ ପ୍ରାୟତଃ ଆମର ଶବର ସମାଜ ଏରିଆରେ ଆଉ ଏମିତି ଆମର ବହି ଗୁଡ଼ାକ ପହଞ୍ଚି ପାରୁନି ମଧ୍ୟ, ଆଉ ତିଆରି ହେଇପାରୁନି। କିନ୍ତୁ ଆମର ଓଡ଼ିଆ ଭାଇମାନେ ଏଥିରେ ମିଶିକି ଆମର ଉଦୟଗିରି ମଧ୍ୟ ଅଛନ୍ତି ପ୍ରିଣ୍ଟିଂ ବାଲା, ଏ ମଧ୍ୟ କରୁଛନ୍ତି। ଆଉ ବ୍ରହ୍ମପୁରରେ ବି ଅଛନ୍ତି, ସେମିତି ହେଉଛି ଏମିତିରେ। ଆଉ ଆମର ଦିଗପହଣ୍ଡି ଏରିଆରେ ବି ଅଛି, ଚାଲିଛି ଭଗବାନ ଦୟାରୁ। ଆଉ ଆମେ ଯଦି ଆପଣଙ୍କ ଆଶୀର୍ବାଦରେ।
ତ ଏଇଟା ନିଜେ ପ୍ରିଣ୍ଟିଂ କରିକି ଆଣୁଛ ନା କିଣିକି ଆଣୁଛନ୍ତି ଏଇଟା?
ଏଇଟା ଶବର ସମାଜର ତରଫରୁ ହେଉଛି।
ଆଚ୍ଛା ଆଚ୍ଛା
ଆଉ ସେମାନେ କରୁଛନ୍ତି କ୍ୟାଲେଣ୍ଡର ବର୍ଷକୁ ଥରେ। ଆଉ ଗୀତା, ଏବେ ଯୋଉ ଗୀତା ଲେଖା ଆରମ୍ଭ କରିବେ କହୁଛନ୍ତି ଗୁରୁଜୀମାନେ, ଯଦି ହେଇଯିବ ଗୀତା ମଧ୍ୟ ହେଇଯିବ, ସେମିତି କିଛି ନାହିଁ। ଆପଣଙ୍କର ଆଶୀର୍ବାଦ ଯଦି ହେଇଯିବ ଏଇଟା ବି ହେବ।
ହଉ, ଠିକ୍ ଅଛି। ତ ସମାଜରେ କିଛି ଉନ୍ନତିକରଣ ପାଇଁ ଆଉ
ଆଗରେ କଣ ଜହ୍ନ ଥିଲା,
ଟିକେ କିଛି ଲୋକମାନଙ୍କୁ ଆଉ ପୁସ୍ତକ ମାଧ୍ୟମରେ କିଛି ସେମାନଙ୍କର ଜାଣନ୍ତୁ, ଶିଖନ୍ତୁ ବୋଲିକି ଆଜିକାଲି ସେ ମଧ୍ୟ କିଛି ଏମିତି ଚାହୁଁଛନ୍ତି।
4 ବର୍ଷ
ସେଇଥିପାଇଁ ତାଙ୍କୁ ବହୁତ ବହୁତ ଭଲ ଲାଗିଲା, କାହିଁକିନା ଏଇଠି ଆସିଲା ପରେ ମୁଁ ଦେଖିଲି ତ। କିନ୍ତୁ ଏଇଟା ମ୍ୟାରେଜ୍ ଫଙ୍କସନ୍ ମୁଁ ଆସିଛି, କିନ୍ତୁ ଏମିତି ଜାଗାକୁ ଗୋଟେ ଦେଖିବି ବୋଲି, ମାନେ ଗୋଟେ ପୁସ୍ତକଟା ବିକ୍ରୟ ଜାଗାରେ ମୁଁ ପହଞ୍ଚିବି ବୋଲି ଭାବିନଥିଲି। ତ ଏଇଠି ଆସିଲା ପରେ ଦେଖୁଛି ଆଉ ସବୁ କିଛି ତାଙ୍କର ପୁସ୍ତକ ବିକ୍ରୟ ଚାଲିଛି, ତ ବହୁତ ବହୁତ ବଢ଼ିଆ। ତ ଏ ଭିଡ଼ିଓରେ ମୁଁ ଏତିକି ଥିଲା କି ଯାହାକି ଏ ତାଙ୍କର ଇଣ୍ଟରେଷ୍ଟ ଯେଉଁଠି ଗଲେ ମଧ୍ୟ ସେ ପୁସ୍ତକ ବିକ୍ରୟ ପାଇଁ ସେ ଯାଆନ୍ତି। ତ ଆଜି ସେଇଥିପାଇଁ ଏଇଠି ନିଜ ଗାଁରେ ଏମିତି ବସେଇଛନ୍ତି, ଦେଖିପାରୁଥିବେ।
ଗୀତା ମାହାତ୍ମ୍ୟ ଆଇରେ ସୌର
ଅଛି ସୌରା।
ସଂସ୍କୃତି ବି।
ହଁ।
ତାଙ୍କର ଯେଉଁ ଏମ୍ ରହିଛି ଭବିଷ୍ୟତ ପାଇଁ କିଛି ଆଉ ଚେଷ୍ଟା କରୁଛନ୍ତି ସମାଜ ପାଇଁ। ଆଉ ଏମିତି ନୁହେଁ କି କେବଳ ସମାଜର ବହି ହିଁ ବିକିବେ, ତାର ଯେଉଁଟା ଇଣ୍ଟରେଷ୍ଟ ସେ ଟାଇପ୍ର ବହି ଗୁଡ଼ାକ ଆଣିକିନା ଆଉ ନିଜ ମାନେ ଲୋକଙ୍କ ପାଖରେ ସିଏ ବିକ୍ରୟ କରେ ଏମିତି। ଆଉ ଯେମିତି ରହିଗଲା ଆମର ଶବର ସମାଜର କିଛି ବହି ପୁସ୍ତକ ଗୁଡ଼ାକ, ତଥାପି ସେମାନେ ବି ଟ୍ରାଏ କରନ୍ତି ଆଉ ଭବିଷ୍ୟତରେ ମାନେ ଯେମିତିକି ଆଉ ଏ ବହିଟାରୁ ନା କିଛି ଆଉ ଲୋକମାନଙ୍କୁ ଶିକ୍ଷା ପାଆନ୍ତୁ। ଆଉ ଆଜିକାଲିକା ଟେକ୍ନୋଲୋଜିରେ ବହିକୁ ଛାଡ଼ିକିନା ଅନ୍ୟ ପ୍ରକାର ସବୁ କିଛି ବାହାରିଛି, ତଥାପି ସେ ସେମିତିଆ ପଛୁଆ ମନ ରଖିନାହାନ୍ତି। ତ ଏମିତି ତାଙ୍କର ପ୍ରଚେଷ୍ଟା ଚାଲିଛି, ଆଗକୁ ବି ଏମିତି ତାଙ୍କର ଚେଷ୍ଟା ଚାଲୁ ଆଉ ଭଗବାନ ତାଙ୍କୁ ମଙ୍ଗଳମୟ ସେମିତି ରଖନ୍ତୁ। ତ ହେ ବ୍ଲଗ୍ ଭିଡ଼ିଓରେ ଏତିକି ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯିଏ ବି ମୋର ନୂଆ ବ୍ଲଗ୍ ଭିଡ଼ିଓ ଦେଖୁଛ ନା, ନିଶ୍ଚୟ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ତ ଏଇ ବ୍ଲଗ୍ ଭିଡ଼ିଓରେ ଏତିକି ରହିଲି। Thank you, ପୁଣି ଦେଖାହେବ, ବାଏ।